ଟିଟିଲାଗଡ଼ରେ ସାରା ବିଶ୍ୱରେ ତତଲା ଗଡ଼ ରୂପରେ ପରିଚିତ ଥିବାବେଳେ ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଟିଟିଲାଗଡ଼ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ପକ୍ଷରୁ କଞ୍ଚା ଆମ୍ବ ସରବତ ବଣ୍ଟନ କରାଯାଇଥିଲା। ପ୍ରଥମେ ଶ୍ରୀମାନ ଶ୍ରୀମତୀ କପଡ଼ା ଦୋକାନ ସମ୍ମୁଖରେ କଞ୍ଚା ଆମ୍ବ ସରବତ ସହିତ ଗରିବ ଅସହାୟ ବୃଦ୍ଧା ପୁରୁଷ ମହିଳାମାନଙ୍କୁ ଗାମୁଛା ପ୍ରଦାନ କରିଥିଲେ ଏବଂ ପରେ ଟିଟିଲାଗଡ଼ ଥାନା ସମ୍ମୁଖରେ ମଧ୍ୟ ସର୍ବତ ବଣ୍ଟନ କରିଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ଅଧ୍ୟକ୍ଷା ଶ୍ରୀମତୀ ସବିତା ଅଗରୱାଲ, ଶ୍ରୀମତୀ ମଞ୍ଜୁ କମାନି, ଶ୍ରୀମତୀ କୁସୁମ ଅଗରୱାଲ, ଶ୍ରୀମତୀ ରୀତା ମିତ୍ତଲ, ଶ୍ରୀ ସନ୍ତୋଷ ସୋନି, ଶ୍ରୀମାନ ଶ୍ରୀମତୀ କପଡ଼ା ବ୍ୟବସାୟୀ ବିହାରୀ ଅଗରୱାଲ ସାହାଯ୍ୟ ସହଯୋଗ କରିବା ସହିତ ମାରୱାଡ଼ି ମହିଳା ମଣ୍ଡଳର ଅନେକ ସଦସ୍ୟ ଉପସ୍ଥିତ ରହି କଞ୍ଚା ଆମ୍ବ ସରବତ ବଣ୍ଟନ କରିବାରେ ସାହାଯ୍ୟର ହାତ ବଢ଼ାଇଥିଲେ। ରାସ୍ତାରେ ଯାଉଥିବା ଲୋକେ ସରବତ ପିଇବା ପରେ ଶାନ୍ତି ଅନୁଭବ ମନେ କରିବା ସହିତ ଅଖିଳ ଭାରତୀୟ ମାରୱାଡ଼ି ମହିଳା ମଣ୍ଡଳଙ୍କ ଏପରି ସେବାକୁ ପ୍ରଶଂସା କରିବା ଦେଖିବାକୁ ମିଳିଛି। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।